ନିଜର କରି ରଖିଥିଲେ ମୁଖ୍ୟମନ୍ତ୍ରୀ, ଏବେ ପରର କୁଚକ୍ରରେ ଫସିଗଲେ ନବୀନ। ତେଣୁକରି ଅଧା ରାସ୍ତାରେ କିଏ ହେବ ନବୀନଙ୍କ ଆଶାବାଡ଼ି? କ'ଣ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବନିବେ ସାହାରା? ବିଜୁ ଜନତା ଦଳର ଭଙ୍ଗା ନାଁର ନାଉରୀ ହେବେ କି ଅରୁଣ ପଟ୍ଟନାୟକ? ନିଜ ଦାଦାଙ୍କ ସାହା ହୋଇ ଜେଜେଙ୍କ ଦଳକୁ ଆଗକୁ ନେବାରେ ସହାୟକ ହୋଇପାରନ୍ତି ଅରୁଣ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କର ନିଜର ସିନା ସଂସାର ନାହିଁ, ହେଲେ ନିଜ ବଂଶରୁ ଯଦି କେହି ଉତ୍ତରାଧିକାରୀ ହୁଏ ତାହେଲେ କ୍ଷତି କ'ଣ? ଏହିଭଳି କଥା ବର୍ତ୍ତମାନ ଦଳ କରୁଛି ଆଲୋଚନା। ବୟସ ଅଧିକ ଯୋଗୁଁ ନବୀନ ପଟ୍ଟନାୟକ ମଧ୍ୟ ଆଉ ଅଧିକ ଦିନ ଦଳର ସଭାପତି ଭାବେ ସକ୍ରିୟ ରହିପାରିବେନି ବୋଲି ସମସ୍ତେ ଅନୁଭବ କଲେଣି। ତେଣୁ ବିଜେଡିର ଉତ୍ତରାଧିକାରୀ ବା ନବୀନଙ୍କ ପରେ ଦାୟିତ୍ୱ କିଏ ନେବେ, ତାହା ଏବେ ସାମ୍ନାକୁ ଆସିବା ଦରକାର ବୋଲି ଚାହୁଁଛନ୍ତି ଦଳର ନେତା। ତେଣୁ ବିଜେଡିର ଉତ୍ତରାଧିକାରୀ ବା ନବୀନଙ୍କ ପରେ ଦାୟିତ୍ୱ କିଏ ନେବେ, ତାହା ଏବେ ସାମ୍ନାକୁ ଆସିବା ଦରକାର ବୋଲି ଚାହୁଁଛନ୍ତି ଦଳର ନେତା, କର୍ମୀ ଓ ସମର୍ଥକମାନେ। ଆଉ ଏଭଳି ଏକ ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଅରୁଣ ପଟ୍ଟନାୟକ ଫ୍ୟାନ୍ କ୍ଲବ। ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନଙ୍କ ପୁତୁରା। ଚଳିତ ଥର ଗୋଟିଏ ବି ଲୋକସଭା ଆସନରେ ବିଜୟୀ ହୋଇପାରିନାହିଁ ବିଜୁ ଜନତା ଦଳ। ବିପୁଳ ବିଜୟ ସହ ବିଜେଡି ହାତରୁ ରାଜ୍ୟର ଶାସନ କ୍ଷମତା ଛଡ଼ାଇ ନେଇଛି ବିଜେପି। ଏପଟେ ଏଭଳି ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜୁଛି ବିଜେଡି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିନଠାରୁ ନବୀନ ପଟ୍ଟନାୟକ ଏହାର ସଭାପତି ରହିଆସିଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଦଳ ଦୀର୍ଘ 24 ବର୍ଷ ଧରି ସଫଳତା ମଧ୍ୟ ପାଇ ଆସିଛି। ହେଲେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଚରମ ବିଫଳତାର ସାମ୍ନା କରିଛି ବିଜେଡି। ତେଣୁ ବିଜେଡିର ଲକ୍ଷାଧିକ କର୍ମୀ ଓ ସମର୍ଥକ ଏବେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। ବିଜେଡି ପାଇଁ ଜଣେ ସ୍ଥାୟୀ ଆଉ ବିଜୁବାବୁଙ୍କ ବଂଶର ଚେହେରା ହେଲେ ହୁଏତ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବାର ସ୍ୱପ୍ନ ଦେଖିହେବ ବୋଲି ଆଶା। Bureau report, RBTV.